ସାହାରପଡା:ମଲ୍ଲାରପଦା ଯୋଗାଣ ସହାୟକଙ୍କୁ ତଣ୍ଟିଆ ମାଡ଼। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲ୍ଲାରପଦା ପଞ୍ଚାୟତର ଯୋଗାଣ ସହାୟକ ଭୁବନେଶ୍ୱର ମହାନ୍ତ ରାସନ ଚାଉଳ ବଣ୍ଟନ କରୁଥିବା ବେଳେ ଜୁମେଇ ଗ୍ରାମର ଅସାମାଜିକ ଯୁବକ ଧରଣୀଧର ନାୟକ ଯୋଗାଣ ସହାୟକକୁ ବିଭିନ୍ନ ଅଶ୍ଳୀଳ ଗାଳିଗୁଲଜ କରିବା ସହିତ ତଣ୍ଟିଆ ମାରିବା ଏବଂ ଓଜନ ମେସିନକୁ ମଧ୍ୟ ଧରି ଚାଲିଯାଇଥିବା ଖବର ମିଳିଛି। ଏ ସମ୍ପର୍କରେ ଯୋଗାଣ ସହାୟକ ତୁରୁମୁଙ୍ଗା ଥାନାରେ ଲିଖିତ ଏତଲା ଦେଇଥିବା ବେଳେ ସାହାରପଡ଼ା ବିଡ଼ିଓକୁ ମଧ୍ୟ ଲିଖିତ ଜଣାଇ ନ୍ୟାୟ ଭିକ୍ଷା କରିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା। ଆଜ୍ଞା।
ଧରଣୀଧର ନାୟକ ହଠାତ୍ ମଦ୍ୟପାନ କରିକି ଆସି ମୋତେ ତଣ୍ଟିରେ ଧରିକିରି ପିଏସ୍ ମେସିନ୍କୁ କଚାଡ଼ି ଦେଇଛି ଏବଂ ବସ୍ତାରେ ଭର୍ତ୍ତି କରିକି ନେଇଯାଉଛି। ଏବଂ ମୁଁ ଲିଖିତ ଅଭିଯୋଗ ତୁରୁମୁଙ୍ଗା ଥାନାରେ ଏଫଆଇଆର୍ ଦେଇଛି। ଥାନାବାଲା ମୋତେ ଆଜି ଡାକୁଛନ୍ତି, ଆସନ୍ତୁ, ଅନ୍ୟ ପକ୍ଷ ଆସିଛି, ଏଠି ମ୍ୟୁଚୁଆଲ୍ କରିବା।
ଆପଣ ଦାବି କ'ଣ?
ମୋର ଦାବି ତାଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଯେ ଥାନାବାଲା ତମକୁ ଡାକିଛି, ତୁମେ କ'ଣ ଚାହୁଁଛ ବର୍ତ୍ତମାନ? କ'ଣ ଚାହୁଁଛ ତୁମେ ସେ ବିଷୟରେ?
ମୁଁ ଆରେଷ୍ଟ କରିବା ପାଇଁ ଚାହୁଁଛି।
କାହାକୁ ଆରେଷ୍ଟ କରିବ?
ଧରଣୀଧର ନାୟକ, ସରପଞ୍ଚର ଗେଲା ଦିଅର।
ଆଚ୍ଛା।